2024 ମସିହା 29 ତାରିଖ ମଙ୍ଗଳବାର ଦିନ 5ଟି କଉଡ଼ି, 5ଟି ଗୁଜୁରାତି ଆପଣଙ୍କ ଘରେ ରଖିଦିଅନ୍ତୁ। ଗୋଟିଏ ବର୍ଷ ପୁରା କରୋଡ଼ପତି ବନିକି ହିଁ ରହିଯିବେ। 2024 ମସିହାରେ ଧନତେରସ 100 ବର୍ଷ ପରେ ଅଦ୍ଭୁତ ମହାସଂଯୋଗ ବନିବାକୁ ଯାଉଛି। ଆଉ ଏହି ଶୁଭ ସଂଯୋଗରେ ଆପଣମାନେ ଏହି ଉପାୟଟିକୁ କରିଦିଅନ୍ତୁ। ଯଦି ବି ଏହି 5ଟି କଉଡ଼ି ଏବଂ 5ଟି ଅଳେଇଚ ଦ୍ୱାରା ଏହି ଉପାୟଟିକୁ ଆପଣମାନେ କରୁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ଚମକିବାକୁ ବେଶୀ ସମୟ ଲାଗିବ ନାହିଁ। ଏହା ସହ ଯଦି ବି କିଛି କୌଣସି ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, ତେବେ ଏହି ଧନତେରସ ଦିନଟି ବହୁତ ଶୁଭ ଦିନ ବନିବାକୁ ଯାଉଛି। ଆପଣମାନେ ଧନତେରସ ଦିନ କେଉଁ ଜିନିଷ କିଣିବେ ଏବଂ 5ଟି କଉଡ଼ି, 5ଟି ଅଳେଇଚ ଦ୍ୱାରା କେଉଁ ଉପାୟକୁ କିପରି କରିବେ ଧନତେରସ ଦିନ, ପୁରା ବିଧି ସହ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କର ଭାଗ୍ୟକୁ ଚମକାଇବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିବ। ଏହି 2024 ଧନତେରସ ଦିନଟି ଆପଣଙ୍କ ଭାଗ୍ୟକୁ ରାତାରାତି ଚମକେଇବା ସହ ଆପଣଙ୍କୁ ରାତାରାତି ଧନବାନ କରିଦେବ। ବାସ୍, ଏହି ଉପାୟକୁ ଆପଣ ଧନତେରସ ଦିନ କରିବାକୁ ପଡ଼ିବ। ଏହି 29 ଅକ୍ଟୋବର ଧନ ତ୍ରୟୋଦଶୀ ବା ଧନତେରସ ଦିନ ତ୍ରିଗ୍ରହ ଯୋଗ, ପୁଷ୍କରୀୟ ଯୋଗ, ଇନ୍ଦ୍ରିୟ ଯୋଗ ଏବଂ ଲକ୍ଷ୍ମୀନାରାୟଣ ଯୋଗ, ମହାପୁରୁଷ ରାଜଯୋଗ, ଏହି 5ଟି ଗ୍ରହ ଯୋଗ ବହୁତ ଶୁଭ ଯୋଗ ବନିବାକୁ ଯାଉଅଛି। ଆଉ ଏହି ଶୁଭ ଯୋଗରେ କଉଡ଼ି ଏବଂ ଅଳେଇଚ ଦ୍ୱାରା ଏହି ଉପାୟ ଆପଣ ପିଢ଼ି ପିଢ଼ିକୁ ଧନବାନ କରାଇଦେବ ଓ ଏହି ଧନତେରସରେ ଏହି ଉପାୟଟିର ଲାଭ ଉଠାନ୍ତୁ ଆଉ ଆପଣଙ୍କ ଭାଗ୍ୟକୁ ଚମକାନ୍ତୁ। ଦେଖନ୍ତୁ, ଧନତେରସରେ ମାତା ଲକ୍ଷ୍ମୀ ଏବଂ ନାରାୟଣ ଯୋଗ ବନିଥିବାରୁ ଏହି ଦିନରେ ଯଦି ଆପଣ କୌଣସି ବି ଉପାୟ ଯଦି କରୁଛନ୍ତି, ତେବେ ଆପଣ ନିଜେ ଅନୁଭବ କରିପାରିବେ, ରାତାରାତି ଚମତ୍କାର ଘଟିବ ଆଉ ଆପଣଙ୍କ ଘରେ ଧନର ବର୍ଷା ହେବ। ଆପଣ ଟ୍ରେଜେରୀ ଧନରେ ଭରି ହେବା ସହ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବି ବଢ଼ିବାକୁ ଲାଗିବ। ତେଣୁକରି ଆପଣମାନେ କିଛି କରନ୍ତୁ ବା ନ କରନ୍ତୁ, ଏହି ଉପାୟଟିକୁ ଏହି ଧନତେରସ ଦିନ ନିହାତି ଥରେ କରିବା ଦରକାର। କାହିଁକି ନା ଏ ଯେଉଁ ମୌକା ଆସିଛି ଧନତେରସ ଦିନ, ଏହି ମୌକା ଗୋଟିଏ ନୁହଁ କିମ୍ବା ଦୁଇଟି ନୁହଁ, ପୁରା 100 ବର୍ଷ ପରେ ଏହି ଶୁଭ ସଂଯୋଗଟି ଆସିଅଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଏହି ଧନତେରସ ଦିନ ଆପଣମାନେ କ'ଣ ଜିନିଷ କିଣିକି ଆପଣଙ୍କ ଘରକୁ ଆଣିବା ଦରକାର, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ପ୍ରାପ୍ତ ହେବ। ଏହି ଧନତେରସ ଦିନ ସୁନା ଚାନ୍ଦି କିଣିବା ବହୁତ ଶୁଭ ହୋଇଥାଏ, କିନ୍ତୁ ସମସ୍ତେ ତ ସୁନା ଚାନ୍ଦି କିଣିବା ସମ୍ଭବ ହୋଇପାରି ନଥାଏ। ତେଣୁ ଆପଣମାନେ ସୁନା ଚାନ୍ଦି ଯଦି କିଣୁଛନ୍ତି ଭଲ କଥା, ନଚେତ୍ ସୁନା ଚାନ୍ଦି ବଦଳରେ ଧନତେରସ ଦିନ ହଳଦୀ ଖଣ୍ଡ କିଣିକି ଘରକୁ ଆଣନ୍ତୁ, କାରଣ ଏହି ହଳଦୀ ଖଣ୍ଡ ଆପଣଙ୍କୁ ଅଧିକ ଧନ ପ୍ରାପ୍ତି କରାଇଥାଏ। ଏହା ସହ ଶୁଖିଲା ଧଣିଆ, ଏହି ଧଣିଆ ମାତା ଲକ୍ଷ୍ମୀଙ୍କର ଅଧିକ ପ୍ରିୟ ହୋଇଥାଏ। ତେଣୁ ଏହି ଧନତେରସ ଦିନ ଧଣିଆ ବିଶେଷ କରି କିଣିକି ଆପଣଙ୍କ ଘରକୁ ଆଣନ୍ତୁ। ଏହି ଧନତେରସ ଦିନ ଯଦି ବାସନକୁସନ କିଣୁଛନ୍ତି, ତେବେ ତମ୍ବା ପିତ୍ତଳର ବାସନ ଆଣନ୍ତୁ, କାହିଁକି ନା ପିତ୍ତଳ କିଣିବା ବହୁତ ଶୁଭ ହୋଇଥାଏ। ପିତ୍ତଳର ଘଣ୍ଟି ଏହି ଧନତେରସ ଦିନ ଆପଣ ଆଣିବା ବହୁତ ଶୁଭ ହୋଇଥାଏ, କିନ୍ତୁ ଲୁହାର ବସ୍ତୁ ଆପଣ ଆଦୌ କିଣନ୍ତୁ ନାହିଁ। ଏବେ ଆସନ୍ତୁ ସେହି ବିଶେଷ ଉପାୟଟି ଆପଣ କିପରି କରିବେ ଜାଣିବା। ଧନତେରସ ଦିନ ଆପଣ କଉଡ଼ି କିଣିକି ନିହାତି ଘରକୁ ଆଣନ୍ତୁ। ଆଉ ଏହି କଉଡ଼ି ସମୁଦ୍ର ମନ୍ଥନରୁ ବାହାରିଥିଲା। ଯେପରିକି ମାତା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲେ, ଠିକ୍ ସେହିପରି କଉଡ଼ି ମଧ୍ୟ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଅଛି। ଏଥିପାଇଁ ଆପଣ ଯାହା ଆଣନ୍ତୁ ବା ନ ଆଣନ୍ତୁ, କିନ୍ତୁ ଧନତେରସ ଦିନ ଆପଣ କଉଡ଼ି ନିହାତି କିଣିକି ଆପଣଙ୍କ ଘରକୁ ଆଣନ୍ତୁ। 5ଟି କଉଡ଼ି ଆଣନ୍ତୁ। କଉଡ଼ି ଦୁଇ ପ୍ରକାର ହୋଇଥାଏ, ଧଳା କଉଡ଼ି ଏବଂ ହଳଦିଆ କଉଡ଼ି। କିନ୍ତୁ ଆପଣଙ୍କୁ ଯଦି ହଳଦିଆ କଉଡ଼ି ମିଳୁଛି, ତେବେ ଆଦୌ ହାତଛଡ଼ା କରନ୍ତୁ ନାହିଁ, ତୁରନ୍ତ ନେଇ ଆସନ୍ତୁ, କାରଣ ହଳଦିଆ କଉଡ଼ି ଅଧିକ ଶୁଭ ହୋଇଥାଏ। ଏହା ସହ 5ଟି ଗ୍ରୀନ୍ କଲର୍ର ଗୁଜୁରାତି ଆଣନ୍ତୁ, କାରଣ ଏହି ଗ୍ରୀନ୍ କଲର୍ ଗୁଜୁରାତି ମାତା ଲକ୍ଷ୍ମୀଙ୍କର ଅଧିକ ପସନ୍ଦ ହୋଇଥାଏ। ଯେମିତି କଉଡ଼ି ମାତା ଲକ୍ଷ୍ମୀଙ୍କର ପ୍ରିୟ, ସେହିପରି ଗ୍ରୀନ୍ କଲର୍ ଗୁଜୁରାତି ବି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣ ଧ୍ୟାନ ଦେବେ ଯେ ଯେଉଁ 5ଟି ଗ୍ରୀନ୍ କଲର୍ ଗୁଜୁରାତି ଆପଣ ଆଣିଥିବେ, ସେହି ଗୁଜୁରାତି ଯେପରି କଟା କିମ୍ବା ଖଣ୍ଡିଆ କିମ୍ବା ଭାଙ୍ଗି ନଥିବ, ଗୋଟା ଗୋଟା ରହିଥିବ। ଏହା ସହ ଗୋଟିଏ ରକ୍ଷା ସୂତ୍ର ମଧ୍ୟ ଆଣିବେ। ଧନତେରସ ଦିନ ସନ୍ଧ୍ୟା ସମୟରେ ଆପଣଙ୍କ ପୂଜା ଘରେ ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ଗୋଟିଏ ଦେଶୀ ଘିଅର ଦୀପଟିଏ ଜଳାଇବେ। ଆଉ ସେହି ଦୀପଟି ଲମ୍ବା ସଦୃଶ ଦୀପଟିଏ ଲଗାଇବେ, ଗୋଲାକାର ଦୀପ ଲଗାଇବେ ନାହିଁ। ଏହାପରେ ଆପଣ ସେହି 5ଟି କଉଡ଼ି ଉପରେ ସିନ୍ଦୁର ଆଉ ତେଲ ବା ଘିଅ ମିଶ୍ରିତ ସିନ୍ଦୁର ଲଗାଇବେ। ଆଉ ସେହି ସିନ୍ଦୁର ଉପରେ ଆପଣ ଅରୁଆ ଚାଉଳ ପକାଇ ଦେବେ। ଆଉ ଥରେ କହି ରଖୁଛି, ପ୍ରଥମେ 5ଟି କଉଡ଼ି ଉପରେ ତେଲ ମିଶ୍ରିତ ସିନ୍ଦୁର ଲଗାଇଦେବେ, ତା ଉପରେ କିଛି କିଛି ଅରୁଆ ଚାଉଳ ପକାଇ ଦେବେ। ଏହାପରେ 5ଟି ଗ୍ରୀନ୍ ଗୁଜୁରାତିକୁ ମିଶାଇକି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିଦେବେ। ଏହାପରେ ରକ୍ଷା ସୂତ୍ରକୁ ଆପଣ ଗୋଟିଏ କଳସରେ ଜଳ ଭରିକି ସେହି କଳସକୁ ରଖିବେ। ସେହି କଳସ ଉପରେ ଏହି ରକ୍ଷା ସୂତ୍ରକୁ ବାନ୍ଧିଦେବେ। ଆପଣ ଆପଣଙ୍କ ପୂଜା ଘରେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ଏହି କଳସକୁ ରଖିଦେବେ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କର ସମ୍ମୁଖରେ ବସି ମାତା ଲକ୍ଷ୍ମୀଙ୍କ ମନ୍ତ୍ରଟି ଜପ କରିବେ। ଆଉ ସେହି ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ। ଏହିପରି ଏହି ମନ୍ତ୍ରକୁ ଆପଣ 11 ଥର ଜପ କରିବେ। ନଚେତ୍ ଓମ୍ ନମ ଭଗବତେ ବାସୁଦେବାୟ ନମଃ, ଓମ୍ ନମ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରଟିକୁ ଆପଣ 11 ଥର ଜପ କରିବେ। ଯେଉଁ ବ୍ୟକ୍ତି ଏହି ମନ୍ତ୍ରକୁ ମନେ ନ ରଖିପାରନ୍ତି, ତେବେ ଜୟ ଶ୍ରୀ ହରିବିଷ୍ଣୁ, ଜୟ ଶ୍ରୀ ମାତା ଲକ୍ଷ୍ମୀ, ଏହି ମନ୍ତ୍ରକୁ ବି ଆପଣ 11 ଥର କିମ୍ବା 12 ଥର କହିଦେବେ। ଆପଣ ଧନତେରସ ଦିନ ଏହି 5ଟି କଉଡ଼ି, 5ଟି ଗ୍ରୀନ୍ ଗୁଜୁରାତି ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ଦୀପାବଳି ପର୍ଯ୍ୟନ୍ତ ସେମିତି ରଖିଥିବେ। ଦୀପାବଳି ପୂଜା ସରିବା ପରେ ଦୀପାବଳି ପରଦିନ ସେହି କଉଡ଼ିକୁ ମାତା ଲକ୍ଷ୍ମୀଙ୍କ ପାଖରୁ ଉଠାଇ ଆଣିବେ ଏବଂ ଗ୍ରୀନ୍ ଗୁଜୁରାତିକୁ ମଧ୍ୟ ଉଠାଇ ଆଣିବେ। ଗୋଟିଏ ହଳଦିଆ କପଡ଼ାରେ କିମ୍ବା ଲାଲ ରଙ୍ଗର କପଡ଼ାରେ ସେହି କଉଡ଼ି ଏବଂ ଗୁଜୁରାତିକୁ ରଖି ବାନ୍ଧିଦେବେ। ଗୋଟିଏ ପୁଟୁଳି ସଦୃଶ କରି ଆପଣ ଆପଣଙ୍କ ଧନ ରଖୁଥିବା ଜାଗାରେ ସେହି ପୁଟୁଳିଟିକୁ ରଖିଦେବେ। ଏହାପରେ ଯେଉଁ ଜଳ ଆପଣ ଗୋଟିଏ କଳସରେ ରଖିଥିବେ, ସେହି କଳସର ଜଳକୁ ଆପଣ ଆପଣଙ୍କର ପୂଜା ଘରକୁ ଛିଞ୍ଚି ଦେବେ। ଏହା ସହ ଆପଣଙ୍କର ପୁରା ଘରକୁ ଛିଞ୍ଚି ଦେବେ ସେହି ଜଳରେ। ଦେଖନ୍ତୁ, କଉଡ଼ି, ଦୀପ ଏବଂ ଗୁଜୁରାତି ଆପଣ ଦୀପାବଳି ପରଦିନ ଉଠାଇବେ, କିନ୍ତୁ ଯେଉଁ ଜଳକୁ ଆପଣ କଳସରେ ଭରିକି ରଖିଥିଲେ, ଯାହା ଉପରେ ଆପଣ ରକ୍ଷାସୂତ୍ର ବାନ୍ଧିଥିଲେ, ସେହି ଜଳକୁ ଆପଣ ଧନତେରସ ପରଦିନ ମାନେ ଦୀପାବଳି ଦିନ ପୁରା ଘରେ ଆପଣଙ୍କର ଛିଞ୍ଚିଦେବେ। ଆଉ ଏହି ଜଳ କୌଣସି ସାଧାରଣ ଜଳ ନୁହେଁ, ଏହା ମାତା ଲକ୍ଷ୍ମୀଙ୍କର କୃପା ହୋଇଥାଏ, ଯାହାକି ଆପଣଙ୍କ ଘରେ କୌଣସି ଜିନିଷ ଯାହା ଆପଣଙ୍କୁ ଧନ ଆସିବାକୁ ଦେଇନଥାଏ, ଧନ ଆସିବାର ବାଟ ବନ୍ଦ କରିଦେଇଥାଏ, ସେହି ଜଳକୁ ଆପଣ ପୁରା ଘରକୁ ଛିଞ୍ଚିବା ଦ୍ୱାରା ସେହି ଜିନିଷକୁ ବନ୍ଦ କରିଦେଇଥାଏ ଏବଂ ଚାରିଦିଗରୁ ଟଙ୍କା ଆସିବା ଷ୍ଟାର୍ଟ କରିଦେଇଥାଏ। ଆପଣ ଯେଉଁ ଦୀପାବଳି ପରଦିନ କଉଡ଼ି ଏବଂ ଗୁଜୁରାତିକୁ ଆପଣଙ୍କର ଧନ ରଖିଥିବା ଜାଗାରେ ରଖିଥିଲେ, ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ବଢ଼ି ଚାଲିବ। ଆପଣ ନିଜେ ମାର୍କ କରିବେ ଆପଣଙ୍କ ଧନର ଟ୍ରେଜେରୀ କିପରି ଭର୍ତ୍ତି ହେବାକୁ ଲାଗିବ, ଆପଣ ଧନବାନ ବନିବାକୁ ଲାଗିବେ। ଇଏ ଏମିତି ଏକ ଉପାୟ ଯାହାକୁ ସଚ୍ଚା ହୃଦୟରେ ଶ୍ରଦ୍ଧାର ସହ କରିବେ, ସେହି ବ୍ୟକ୍ତି ସତରେ ଧନବାନ ବନିବାକୁ କେହି ବି ଅଟକେଇ ପାରିବେ ନାହିଁ। ଯେଉଁ ବ୍ୟକ୍ତି ଏହି ଉପାୟକୁ କରିଛନ୍ତି, ଏହାର ରେଜଲ୍ଟ ତାଙ୍କୁ ଜଣାଥିବ। ଏହି ଉପାୟଟି ସବୁ ବର୍ଷ ସବୁ ଦୀପାବଳିରେ ସେମାନେ କରୁଥିବେ, କିନ୍ତୁ ଯେଉଁ ବ୍ୟକ୍ତି ଏହି ଉପାୟଟିକୁ କରିନାହାନ୍ତି, ଏହି ବର୍ଷ 2024 ମସିହାରେ ଧନତେରସ ଦିନ ନିହାତି ଜରୁରୀ, କାରଣ ପୁରା 100 ବର୍ଷ ପରେ ଏହି ଶୁଭ ସଂଯୋଗ ଧନତେରସ ଆସିଅଛି, ଯାହାକି ଅତ୍ୟନ୍ତ ଶୁଭ ଏବଂ ଉତ୍ତମ ଯୋଗ ଏହା ସାଙ୍ଗରେ ପଡ଼ିଅଛି। ତେଣୁକରି ଏହି ଉପାୟଟିକୁ, ଏହି ମୌକାକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯାହାଫଳରେ କି ଆମର ଏହିଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ।